ଆଜ୍ଞା, କୋଉଠୁ ଯିବା? ମଲା, କୋଉଠୁ କ'ଣ ଯିବ ମ, ଯୋଉଠୁ ଆରମ୍ଭ ସେଇଠୁକୁ ତ ଯିବ। ଆଉ ମାନେ କିଛି ବୁଝିପାରୁନାହାନ୍ତି କି ଆଜ୍ଞା? ନବମ ଥର ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନବୀନ ବାବୁ ହେଲେ କ'ଣ ମୁଖ୍ୟମନ୍ତ୍ରୀ। ଆଉ ଭଲ କଥା ତ ତମ ପାଟିରେ ଖାଲି ଭାବୁଥିଲ ବିଭୁ ମିଶ୍ର ଏମିତି ସ୍ଲିପ୍ କରି କହିଦେବ। ନାଇଁ ନା, ହେ ନାଇଁ ନାଇଁ, ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହେଇଛନ୍ତି ନବୀନ ବାବୁ। ଆଉ ନବୀନ ବାବୁ ନବମ ଥର ପାଇଁ ଯେତେବେଳେ ସଭାପତି ହେଇଛନ୍ତି, ତାଙ୍କୁ ଟିକେ ଫୁଲତୋଡ଼ା ଫୁଲତୋଡ଼ା ନଦେଲେ ହବ କି? ନା, ଯିଆ ଟିକେ ଫୁଲତୋଡ଼ା ଫୁଲତୋଡ଼ା ଦେବା। କୋଉଠି ଏଇଟା ହେଉଛି? ମଲା, ହବା କୋଉଠି? ସାର୍ ତ କହିଛନ୍ତି ଯାହା କରିବା କଥା ଶଙ୍ଖ ଭବନରେ କରିବ। ଶଙ୍ଖ ଭବନ ଯିବା। ହଁ, ହେଇଠି ତ କି ସୁନ୍ଦର ସଜ୍ଜିତ ଶଙ୍ଖ ଭବନ ହେଇଠି ଦୁଶିଲେଣି। ହ୍ୟାଲୋ ହ୍ୟାଲୋ, ଇଏ କିଏ? ହଁ, ଇଏ ତ ପ୍ରତାପ ଜେନା ସାରେ ଦୁଶିଲେଣି। କ'ଣ କ'ଣ କହୁଛନ୍ତି ସାରେ?
ନବୀନ ବାବୁ ସଭାପତିର ଘୋଷଣା କରିବେ। ତାପରେ ନବୀନ ବାବୁ ସେ ପର୍ଯ୍ୟନ୍ତ ତଳେ ବସିଥିବେ।
ସାରେ କହିଲେଣି କ'ଣ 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 କହିଲେ ସାରେ?
ନବୀନ ବାବୁ ସଭାପତିର ଘୋଷଣା କରିବେ। ତାପରେ ନବୀନ ବାବୁ ସେ ପର୍ଯ୍ୟନ୍ତ ତଳେ ବସିଥିବେ। ତାପରେ ନବୀନ ବାବୁ ଡାଏସ୍କୁ ଆସିବେ। ନବୀନ ବାବୁ ଡାଏସ୍କୁ ଆସିଲା ପରେ ଯେଉଁମାନେ ଯୁବ, ଛାତ୍ର, ମହିଳା ଯେଉଁମାନେ ପୁଷ୍ପମାଲ୍ୟ ଦେବା କଥା ପୁଷ୍ପମାଲ୍ୟ ଦେବେ।
ନବୀନ ବାବୁ ଆସିବେ, ଆଗ ତଳେ ବସିବେ, ତାପରେ ସମ୍ବର୍ଦ୍ଧିତ ହେବା ପାଇଁ ଉପରକୁ ଆସିବେ। ହଁ ମ ଆଜ୍ଞା, ଆଉ କେଉଁ ସେ ମଲ୍ଲି ଫୁଲ ବାସନା ଅଛି ଯେ ଆଉ ବିରୋଧୀ ଦଳରେ ବସିଲା ପରେ ତଳ କ'ଣ ଉପର କ'ଣ? ହଉ ହେଲା, ଆପଣଙ୍କ ଏଜେଣ୍ଡା ଅନୁସାରେ ହଉ। ବର୍ତ୍ତମାନ କାହାକୁ ଡକା ପଡ଼ିଲାଣି?
ରମେଶ ମାଝୀ ଅଛନ୍ତି କି? ରାନ୍ଧାରୀ ଆଗୁଆ।
ହଁ, ରାନ୍ଧାରୀ ବାବୁ ଆସିବେ, କ'ଣ କହିବେ? ହଁ, ଦେଖିବା ଟିକେ ଭାଷଣ ଶୁଣିବା।
ବନ୍ଧୁଗଣ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଯେଉଁ ଅଛନ୍ତି, ଆମର ଆଦର୍ଶ, ଆମର ସ୍ୱାଭିମାନ, ଆମର ସଂକଳ୍ପ ନବୀନ ପଟ୍ଟନାୟକ ପ୍ରତି, ବିଜୁ ବାବୁ ପ୍ରତି, ବିଜୁ ଜନତା ଦଳ ପ୍ରତି ଅଛି। ଆଗାମୀ ଦିନରେ ଯେଉଁ ଏକ ନମ୍ବର ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛୁ, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ନମ୍ବର ରହିବ।
ଓ ବାহ, କି ଓଜସ୍ୱୀ ଭାଷଣ, କି ତେଜସ୍ୱୀ ଭାଷଣ! ହଁ ଆଜ୍ଞା, ଯାହା କହିଲେ ଯେ ହେଲେ କ'ଣ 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 ଆଉ ତ ଟିକେ କହିଲେ କ'ଣ ହେବା?
ଆଗାମୀ ଦିନରେ ଯେଉଁ ଏକ ନମ୍ବର ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛୁ, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ନମ୍ବର ରହିବ।
ହଁ, ଯାହା କହିଲେ ଆଜ୍ଞା ମନକୁ ପାଇଲେ, ସତ କଥା। ଆପଣଙ୍କ ଦଳ ଏବେ ବି ନମ୍ବର ୱାନ୍ ଅଛି, ଏକାଠି ହେଇକରି ନମ୍ବର ୱାନ୍ ହେଇକରି ଲଢ଼ିବେ। ହଁ, ଆମେ ଜାଣିଛୁ ଆପଣ ଇଏ ଯେଉଁ ୱାକଫ ବିଲ୍ ଗଲାନି କି, ସେଥିରେ କେମିତି ଏକାଠି ହେଇଥିଲେ ଏ କଥା ଜଣା। ରମ ୱାକଫ ବିଲ୍ କଥାବାର୍ତ୍ତା ଗୋଟେ କରୁଛୁ କାହିଁ? ହଁ, ଏଠି ମୁନା ବାବୁ ଅଛନ୍ତି ନା କିଏ ଅଛି ଯେ ତୁ ୱାକଫ? ହଁ, ରହ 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 ରହ, ଏତେ ବ୍ୟସ୍ତ ହ ନା ତୁ, ଇଆଡ଼େ ସିଆଡ଼େ ଯା ନା, ରହ। ନବୀନ ବାବୁ ଏଠି ପହଞ୍ଚିଗଲେଣି ଆଜ୍ଞା, ପହଞ୍ଚନ୍ତୁ। ହଁ ହଁ, ବାସ୍, ନବୀନ ବାବୁ ଆସିଲେ। ହଁ ବାପାଲୋ, ସ୍ଲୋଗାନ।
Welcome, welcome, Naveen Patnaik welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ନବୀନ ବାବୁ long live.
Long live, long live.
କ'ଣ? ଆରେ, ଏଡ଼େ ବଡ଼ ନେତା ନବୀନ ବାବୁ, 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଏ ଜଣେ ଜିନ୍ଦାବାଦ।
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ନବୀନ ବାବୁ long live.
Long live, long live.
ମାନେ ସ୍ଲୋଗାନ ଦେବାରେ 10ଟା ମାସ ହଉ ହଉ ତମେ ଏମିତି ହେଇଗଲାଣି। ହରେ, ଯାହାଙ୍କ ପାଇଁ ତମେ ଦିନେ କମ୍ପଉଥିଲ, ସେ ଚାଲିଗଲେ। ଯେଉଁଠି ମାନେ ପ୍ରବଳ ଭିଡ଼ ହେଉଥିଲା, ଜିନ୍ଦାବାଦ ସ୍ଲୋଗାନ, ନବୀନ ବାବୁ ଫ୍ୟାନ ଗୀତରେ ଥରୁଥିଲା ମହି, ସିଏ ଆଜି ଆଉଛନ୍ତି ନବମ ଥର ପାଇଁ ନବୀନ ବାବୁ ଆମର ସଭାପତି ହେଇଛନ୍ତି, ତାଙ୍କ ପାଇଁ ମାତ୍ର ଜଣେ କିଏ ହାତ ଗଣତି ଜିନ୍ଦାବାଦ।
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ନବୀନ ବାବୁ long live.
Long live, long live.
ନା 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 ନା, ରହ ରହ, ଆଉ ଜଣେ କିଏ କହିଲେଣି, କ'ଣ ଶୁଣିବା ଦେଖିବା।
ସବୁ ନେତୃବୃନ୍ଦ ମାନଙ୍କୁ ଅନୁରୋଧ କରିବି ଗୋଟେ ସ୍ଲୋଗାନ ଦବା ପାଇଁ।
ଆଇ, ଜଣେ କିଏ କହିଲେଣି ସମସ୍ତେ ଆମେ ଆସ ମିଶିକିରି ଗୋଟେ ସ୍ଲୋଗାନ ଦେବା। ହଁ, ଦେଖି ମିଶିକିରି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହ୍ୟାଲୋ ହ୍ୟାଲୋ, ଇଏ ସମସ୍ତେ ମିଶିଲା ପରେ ଏଇ ଦୁଇ ଜଣ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନା ମ, ଆ ଭିତରେ ତ ଦୁଇ ଜଣ ନାହାନ୍ତି। ମ କିଏ ଆଉ ପଚାରୁଛି କହିଲ? ହଁ, ସେ ବାସନା ଆଉ ଅଛି ନା ସେ କ୍ଷମତା ଆଉ ଅଛି? ଦେଖୁନା, ଏଇ ପାଖରେ ଯେଉଁ କଳା ଡ୍ରେସ୍ ପିନ୍ଧିକି ହେଇଠି ଭଉଣୀ ଠିଆ ହେଇଛନ୍ତି ଫୁଲ ଧରିକି, ସେ ନାଲି ଡ୍ରେସ୍ ପିନ୍ଧିକି ଯେଉଁ ଦିଦି ଅଛନ୍ତି ସେଠି, ହଁ, ସେ ବା ପାଖରେ ଥାଇକି ଜିନ୍ଦାବାଦ ପକଉନାହାନ୍ତି। ଆଉ ସହଜେ ଯିଏ ଚୌକି ପାଇଛନ୍ତି ସିଏ ଆଜ୍ଞା ପକେଇବେ କି? ହଁ ମ, ନାଇଁ, ଆଉ ଥରେ ଟିକେ ଶୁଣିବା।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ। ଜିନ୍ଦାବାଦ।
ନାଇଁ ନାଇଁ, ଟିକେ ଧୀରେ ଧୀରେ ବଢ଼ିଲାଣି। ଆଉ ନବୀନ ବାବୁ ଯେତେ ପାଖେଇ ପାଖେଇ ଯାଉଛନ୍ତି, ସ୍ଲୋଗାନ ଗୁଡ଼ା ସେତେ ଟିକେ ଜୋର ଜୋର ହେଉଛି। ଦେଖି।
जब तक सूरज चांद रहेगा, नवीन बाबू आपका नाम रहेगा।
नाम रहेगा, नाम रहेगा।
अरे, clean character, strong leader, नवीन बाबू welcome.
Welcome, welcome.
ଏ ମା, ଇଏ କିଏ କହିଲେଣି? ପ୍ରତାପ ବାବୁ କ'ଣ କହିଲେଣି? ସମସ୍ତେ ହାତ ଟେକିକି ଜିନ୍ଦାବାଦ ପକେଇବା। ଦେଖି କେତେ ଜଣ ହାତ ଉଠୁଛି। ଆଉ କ'ଣ ଇଏ ତମେ ନବୀନ ବାବୁଙ୍କ ପାଇଁ ବିଜୁ ଜନତା ଦଳର କର୍ମୀ ନେତାମାନେ ଜିନ୍ଦାବାଦ ପକଉଛ ନା କ୍ଲାସ ରୁମ୍ରେ ସାର୍ କ'ଣ କୋଶ୍ଚିନ୍ କରୁଛନ୍ତି ଯେ ହାତ ଟେକୁଛ? ମୁଁ କିଛି ବୁଝିପାରୁନି। ନାଇଁ ମା ଆଜ୍ଞା, ଇଏ ବର୍ତ୍ତମାନ ସିନା ନବୀନ ବାବୁ ନବମ ଥର ପାଇଁ ସଭାପତି ହେଇଗଲେ।
ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି।
କ'ଣ କହିଲେ ଆଜ୍ଞା? ଅପ୍ରତିଦ୍ୱନ୍ଦ୍ୱୀ? ହଁ ଆଜ୍ଞା, ଆଗରୁ କ'ଣ ପ୍ରତିଦ୍ୱନ୍ଦିତା କିଏ କରୁଥିଲେ କି? ନାଇଁ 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 ଆଜ୍ଞା, ନବମ ଥର ଯେଉଁ ନବୀନ ବାବୁ ହେଇଛନ୍ତି ଆମର ସଭାପତି, ନବମ ଥର ପାଇଁ ମଧ୍ୟ ତାଙ୍କ ସାଙ୍ଗରେ କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ସେ ଆଜି ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଉଥିଲେ, କାରଣ ତାଙ୍କ ଏଗେନେଷ୍ଟରେ କେହି ନାମାଙ୍କନ ଭରୁ ନଥିଲେ, ଯେହେତୁ ତାଙ୍କ ଦଳ ଶୃଙ୍ଖଳିତ ଦଳ। ହଁ ଆଜ୍ଞା, ଶୃଙ୍ଖଳିତ ଦଳ ନୁହେଁ, ଏଇଟା ଗୋଟେ ଅଗଣତାନ୍ତ୍ରିକ ପଦ୍ଧତି ବୋଲି ଆମେ କହିବା। ହଁ, ଛାଡ଼ନ୍ତୁ ସେ କଥା, ଆମେ ଆଉ କାହିଁକି ମୁଣ୍ଡ ଖେଳିବା। ଭାଷଣ ଫାଷଣ ସବୁ ସଇଲା, ଦେଖିବା କିଏ କ'ଣ ସବୁ ଦଉଛନ୍ତି। ହଁ, ହେଇଠି ତ ଆଉ ବାସ୍, ବୋପାଲ କି ଫୁଲ ତୋଡ଼ା କି ଉତ୍ତରୀୟ, କ'ଣ ଆଣିଛନ୍ତି?
ମା ଠାକୁରାଣୀ ତାରା ତାରିଣୀଙ୍କର ଆଣିଛନ୍ତି ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ ଆମର ଏବଂ ନେତା ଏବଂ ଅନ୍ୟମାନେ ଚାଉ ବାବୁ।
ହଁ, ତାରା ତାରିଣୀଙ୍କର ଫଟୋଚିତ୍ର ଆଣିକିରି ଆସିଲେଣି। ହଁ, ଚନ୍ଦ୍ରଶେଖର ସାହୁ ମହୋଦୟ ତ ଆଉ ସାରେ ବି ଦେଖିକି ହସିଲେଣି। ହଁ, ବାସ୍ ବାସ୍, ହଁ, ନାଲି ଉତ୍ତରୀ ଦେଲେଣି, ଫଟୋ ବି ଦେଲେଣି। ଚାଲୁ। ହଁ, ତା ସହିତ ଆମ ଚାଉ ପଟ୍ଟନାୟକ ସାର୍ ବି ଅଛନ୍ତି। ବାସ୍, ଚାଲୁ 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 ଚାଲୁ।
30 ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମାନେ ଆସିଛନ୍ତି, ଶୀଘ୍ର ଫାଙ୍କା କରନ୍ତୁ, ସେମାନେ ସାରଙ୍କ ସାଙ୍ଗରେ ଦେଇକି ଚାଲିଯିବେ ଶେଷରେ 30 ଜଣ ଯାକ।
ନା, ଟିକେ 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 ଟିକେ। ଆଲୋ, ଇଏ କିଏ? ହଁ, କୁଆଡ଼େ ଚିହ୍ନି ପାରୁନ ବା? ଇଏ ପରା ସେଇ ରେଖାଶ୍ରୀ ସାମନ୍ତ ସିଂହାର ମହୋଦୟା। ହ୍ୟାଲୋ, ଆକୁ ଏମିତି କ'ଣ ଇଏ ଠେଲା ପେଲା କରି ପକେଇଲେଣି? ତମେ ଜାଣିନ କିଓ, ଇଏ ପରା ମ୍ୟାଡ଼ାମ ଯେତେବେଳେ ଏପଟେ ମାନେ ଫୁଲ ଦଳରେ ଥିଲେ, ସାର୍କୁ ଯେଉଁ ଭଳିଆ ହଲାପଟା କରୁଥିଲେ, ଯେହେତୁ ତାଙ୍କ ଦଳକୁ ଗଲା ପରେ ସେମାନେ ସୁଯୋଗ ପାଇଛନ୍ତି, ମ୍ୟାଡ଼ାମକୁ ଟିକେ ଠେଲା ପେଲା କରୁଛନ୍ତି ଆଉ ନାଇଁ କି? ହଁ, ତାଙ୍କ ଦଳ ପରା ମହିଳାମାନଙ୍କର ବଳ। ହଁ, ସେ ବଳ ତାଙ୍କର ସେ ଦେଖେଇବେ, ଆମର କ'ଣ ଯାଉଛି ଆଜ୍ଞା, ଆମେ କିଏ ଏଠି କହିବାକୁ? ଛାଡ଼ନ୍ତୁ ଏ କଥା। ଇଏ ଆଉ ଜଣେ କିଏ ଦୃଶ୍ୟମାନ ହେଲେଣି। ବାସ୍, ଯାହାକୁ ଖୋଜୁଥିଲେ ତ ହଜିଲା ବଳଦ ଖୋଜିଲା ଠେଇ। ଆଉ ହେଇଠି ମୁନା ବାବୁ ଆସିଲେଣି। ମୁନା ବାବୁ କ'ଣ ଗୋଟେ ଦଉଛନ୍ତି ତ? କ'ଣ ସମସ୍ତେ ଏଡେ ଏଡେ ଫୁଲ ନେଇକିରି ଆଇଲେ, ଦେଲେ, କେଡେ କେଡେ ଉତ୍ତରୀୟ ମାନ ଦେଲେ। ମୁନା ବାବୁ କ'ଣ ଏଇଠିକି ଛୋଟିଆଟିଏ ଆଣିକି ଦେଇକି ଯାଉଛନ୍ତି? ନା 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 ନା, ଏଇଟା ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ ଦଉଛନ୍ତି ବୋଧେ ମୁନା ବାବୁ। ହେଇଠି ତ ଆଉ ଦେଖି, ଆଉଥରେ ଆଉଥରେ ଟିକେ ଦେଖେଇଲ। ର ର ର ର ର, ଟିକେ ଟିକେ। ଏ ମା ଆଲୋ, କ'ଣ ଇଏ? ଆରେ ଇଏ ସମସ୍ତେ ଫୁଲ ତୋଡ଼ା, କିଏ କ'ଣ ଉତ୍ତରୀୟ ଦେଲା ବେଳକୁ, ପଟ୍ଟଚିତ୍ର ଦେଲା ବେଳକୁ, ମୁନା ବାବୁ କ'ଣ ପଦ୍ମ ଫୁଲ ଧରେଇଲେଣି ସାର୍ଙ୍କୁ। ନାଇଁ ନାଇଁ, ଆଉଥରେ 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 ଦେଖାବା। ହଁ, ମୁଁ ସେଇଆ ଭାବୁଥିଲି। ମୁଁ କହିଲି ଆ ଭିତରେ ଆଉ କେହି ହେନ୍ତିଆ ଲୋକ ନାହାନ୍ତି ତ। ବାସ୍, ହେଇଠି ତ ପଦ୍ମ ଫୁଲ କଢ଼। ବାସ୍ ବାସ୍, ସଦ୍ୟ ସଦ୍ୟ କଢ଼ ଭଳିଆ ନାଗୁଛନ୍ତି, କେତେବେଳେ ଫୁଟି ଯାଇ ପାରନ୍ତି। ନାଇଁ ନାଇଁ, କଥାଟା ସିଆଡ଼କୁ ନିଅନ୍ତୁ ନାହିଁ ଆଜ୍ଞା, ସେ ରାଜନୀତିର ଗହନ ପାଠ ମୁଁ ଜାଣିନି କି ମୁଁ ସେ କଥା କହିପାରିବି ନାହିଁ। ଯଦି କ'ଣ ହେଲା ହେଲା, କିନ୍ତୁ ମୁନା ବାବୁ ଦଉ ଦଉ ଦେଖନ୍ତୁ ସିକ୍ୟୁରିଟି ଭାବରେ ଭଟକିରି ଭିଡ଼ିକି ନେଇକି ପଳେଇଲେ। ଆଉ ଗୋଟେ ଗେଲ ଲାଗିଛି ନା କ'ଣ? ଏ କଥାଟା ଯଦି ମିଡ଼ିଆ ବାଲାଙ୍କ ଆଖିରେ ପଡ଼ିଗଲା, ଆଉ ଯଦି ଏ ସତ କଥା ବାଲାଙ୍କ ହାବୁଡ଼େ ପଡ଼ିଲା, ତାହେଲେ ବିଭୁ ମିଶ୍ର ଆଖି ଜମା ଛାଡ଼ିବନି, ଫଟକିରି କହିଦେବ। ଏଇଟା ଲୁଚେଇ ଦେଲେ ଗଲା ଆଉ। ହେଲେ ତେମେ ଆଉ ଲୁଚେଇଲେ ଚଳୁଛି କିଓ? ଲୁଚୁଛି ନା ଗୋଡ଼ ଯୋଡ଼ାକ ଦୁଶୁଛି ଭଳିଆ। ଫୁଲଟାକୁ ସିନା ଭିଡ଼ି ନେଲ, ଆମ କ୍ୟାମେରା ପରା ତାକୁ କଏଦ କରି ସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।